Hello dear learners, in this class we are going to talk about some important collocations which helps you a lot in spoken. Okay, but ତା ପୂର୍ବରୁ ଆମେ ଜାଣିବା କି what is collocation. Collocation କହିଲେ କ'ଣ? ମିନ୍ସ ଗୋଟେ ୱାର୍ଡ ସହିତ ଆଉ ଗୋଟେ ୱାର୍ଡର ୟୁଜ୍ ହେବା। ଗୋଟେ ୱାର୍ଡ ସହିତ ଆମେ ଯଦି ଆଉ ଗୋଟେ ୱାର୍ଡକୁ ଜଏନ୍ କରିକି ୟୁଜ୍ କରିବା, ସେଇ କମ୍ବିନେସନକୁ ଆମେ କହିବା କୋଲୋକେସନ। ସୋ ଗୋଟେ ୱାର୍ଡ ସହିତ ଆଉ ଗୋଟେ ୱାର୍ଡର ୟୁଜ୍, ତା ସହିତ ଗୋଟେ ଫ୍ରେଜ୍ ସହିତ ଆଉ ଗୋଟେ ଫ୍ରେଜ୍ର ୟୁଜ୍, ତ ଏଇ ସବୁ କମ୍ବିନେସନ୍ସକୁ ଆମେ କ'ଣ କହିବା? କୋଲୋକେସନ କହିବା। ତ ସେଇ ଯୋଉ ୱାର୍ଡ କଥା ଆମେ କହୁଛେ ନା, ଗୋଟେ ମିନ୍ସ ଗୋଟେ ନାଉନ୍ ସହିତ ଆଉ ଗୋଟେ ନାଉନ୍ର ୟୁଜ୍ ହେବା, ବା ଗୋଟେ ଭର୍ବ ଥିବ ଆଉ ଗୋଟେ ନାଉନ୍ ଥିବ, ସେମିତି ୟୁଜ୍ ହେବା, ବା ଗୋଟେ ଭର୍ବ ଥିବ ତା ସହିତ ଗୋଟେ ପ୍ରେପୋଜିସନ ୟୁଜ୍ ହେବା, ବା ଗୋଟେ ନାଉନ୍ ଥିବ ଆଉ ଗୋଟେ ନାଉନ୍ ୟୁଜ୍ ହେବା, ଗୋଟେ ଭର୍ବ ଥିବ ଗୋଟେ ଆଡଜେକ୍ଟିଭ ୟୁଜ୍ ହେବା, ତ ଏଇ ସବୁ କମ୍ବିନେସନ୍ସକୁ କ'ଣ କୁହାଯାଏ ନା କୋଲୋକେସନ କୁହାଯାଏ। ଆଣ୍ଡ ଯଦି ଆପଣ ଏହି ସବୁ କୋଲୋକେସନ୍ସ ଯଦି ଆପଣ ମନେ ରଖିଦଉଛନ୍ତି ନା, ତାହେଲେ ଆପଣଙ୍କ ପାଇଁ ଇଂଲିଶ କହିବା ଆହୁରି ଇଜି ହେଇଯିବ। ଓକେ, ଆଣ୍ଡ ଆପଣ ଫ୍ଲଲେସ୍ ଇଂଲିଶ କହିବେ, ଫମ୍ବଲଲେସ୍ ଇଂଲିଶ କହିପାରିବେ। ଆପଣଙ୍କୁ କିଛି ଭାବିବାକୁ ପଡିବନି କି ଏଇ ୱାର୍ଡ ପୂର୍ବରୁ କିଛି ଗୋଟେ ୱାର୍ଡ ଲାଗିବ, ବଟ୍ ସେଇ ୱାର୍ଡଟା କ'ଣ। ତ ସେଇଟା ହିଁ ଆଜିର ଭିଡ଼ିଓରେ ଆମେ ଜାଣିବା, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିହାତି ଦେଖନ୍ତୁ। Okay, so let's begin. So ଆମେ ଆମର ଫର୍ଷ୍ଟ କୋଲୋକେସନ ଜାଣିବା, utter a word. Utter a word ତାର ମିନିଂ ହେଇଯିବ କି ଗୋଟେ ଶବ୍ଦ କହିବା, ଅଟର ଅ ୱାର୍ଡ। ବଟ୍ ଏଇ ସେଣ୍ଟେନ୍ସକୁ ଯଦି ଆମେ ନେଗେଟିଭଲି କହିବା, ତାହେଲେ ଆମେ କ'ଣ କହିବା? Don't utter a word. Example ଗୋଟେ ନେଲେ କି don't utter a word means ଗୋଟେ ଶବ୍ଦ ବି କୁହନି। ଏଇ ସେନ୍ସରେ ତାର ମିନିଂ ହେଇଯିବ କି ଗୋଟେ ଶବ୍ଦ ବି ନୁହେଁ ବା ଗୋଟେ ଶବ୍ଦ ବି କୁହନି। ତ ସେଠି ଆମେ କହିବା କି don't utter a word. Second example ଦେଖିବା, she was so nervous, that's why she could not utter a word. She was so nervous, ସେ ବହୁତ ନର୍ଭସ୍ ଥିଲା, that's why ସେଥିପାଇଁ, she could not utter a word, ସେଥିପାଇଁ ସେ ଗୋଟେ ଶବ୍ଦ ବି କହିପାରିଲା ନାହିଁ। ତାହେଲେ ଅଟର ୱାର୍ଡ ତାର ମିନିଂ ହେଉଛି ଗୋଟେ ଶବ୍ଦ କହିବା, ବଟ୍ ଯଦି ଆମେ ତାକୁ ନେଗେଟିଭ ସେନ୍ସରେ କହିବା, ତାର ମିନିଂ ହେଇଯିବ କି ଗୋଟେ ଶବ୍ଦ ବି ନୁହେଁ, ଏଇ ସେନ୍ସରେ। ଓକେ, ନେକ୍ସଟ ଆମେ ଦେଖିବା କି take a nap. Take a nap ତାର ମିନିଂ ହେଉଛି କି ଦିନ ବେଳର ସ୍ୱଳ୍ପ ନିଦ୍ରା, ମିନ୍ସ ଦିନ ଟାଇମରେ, ଡେ ଟାଇମରେ ଅଳ୍ପ ସମୟ ପାଇଁ ଶୋଇବା, ତାକୁ ଆମେ କ'ଣ କହିବା? ନ୍ୟାପ୍ କୁହାଯାଏ। ବଟ୍ ଏଠି ଆମର ଗୋଟେ ମେନ୍ ଭର୍ବ ୟୁଜ୍ ହେବ ନ୍ୟାପ୍ ପୂର୍ବରୁ, ଟେକ୍। ଟେକ୍ ଆମେ ୟୁଜ୍ କରିବା। ଟେକ୍ ଅ ନ୍ୟାପ୍ ମିନ୍ସ ଦିନ ବେଳର ସ୍ୱଳ୍ପ ନିଦ୍ରା। ଆଣ୍ଡ ଆମେ ତାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା? ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି I take a nap after lunch means ମଧ୍ୟାହ୍ନ ଭୋଜନ ପରେ ମୁଁ ଟିକେ ସମୟ ବିଶ୍ରାମ କରେ, ଏଇ ସେନ୍ସରେ। Okay, I take a nap, ତାହେଲେ ଏଠି ଆମେ ଟେକ୍ ୱାର୍ଡ ୟୁଜ୍ କଲେ। ତାହେଲେ ନ୍ୟାପ୍ ଆସିଲେ ମାନେ ଆମେ ଟେକ୍ ୱାର୍ଡ ୟୁଜ୍ କରିବା, ଏଇଟା ଜାଣିଲେ ଆମେ। ସେମିତି ସେକେଣ୍ଡ ଏକ୍ଜାମ୍ପଲ ଦେଖିବା କି she is taking a nap, ସେ ଟିକେ ଶୋଇଛି, ସେ ଟିକେ ଶୋଇଛି ଆମେ କହିପାରିବା he is taking a nap. Okay, next ଦେଖିବା କି do the dishes. Do the dishes ତାର ମିନିଂ ହେଇଯିବ କି ବାସନ ଧୋଇବା ବା ବାସନ ମାଜିବା। ଏଥିଲାଗି ଆମେ ମେନ୍ ଭର୍ବ କ'ଣ ଗୋଟେ ୟୁଜ୍ କରୁଛେ? କ'ଣ ୟୁଜ୍ କରୁଛେ ନା ଡୁ। ଓକେ, ଯେମିତି କହିବା କି mother is doing the dishes, ମା ବାସନ ଧୋଉଛନ୍ତି। ସେମିତି କହିବା କି try to do your own dishes, ନିଜ ବାସନ ନିଜେ ଧୋଇବାକୁ ଚେଷ୍ଟା କର। ଓକେ, ନେକ୍ସଟ ଦେଖିବା କି ଟେକ୍ ଅ ପିକ୍ଚର, ଫଟୋ ଉଠେଇବା। ଫଟୋ ଉଠେଇବା, ତ ଉଠେଇବା ପାଇଁ ଆମେ କୋଉ ୱାର୍ଡ ୟୁଜ୍ କରିବା ନା ଟେକ୍ ୱାର୍ଡ ୟୁଜ୍ କରିବା, ଟେକ୍ ଅ ପିକ୍ଚର। ନହେଲେ ଆପଣ କହିପାରିବେ କି ଟେକ୍ ଅ ଫଟୋ ବି କହିପାରିବେ। ଓକେ, ଯେମିତି ଆମେ ଏକ୍ଜାମ୍ପଲ୍ସ ଦେଖିବା କି take a picture of my new mobile, ମୋ ନ୍ୟୁ ମୋବାଇଲର ଗୋଟେ ଫଟୋ ଉଠାଅ। Do you know how to take a picture? Photo ଉଠାଇବା ତୁମକୁ ଜଣା ଅଛି କି ବା ଫଟୋ ଉଠାଇବା ତୁମେ ଜାଣ କି? Do you know how to take a picture? Okay, next ଦେଖିବା get wet. Get wet means ଓଦା ହେବା। ଓଦା ହେବା, ବର୍ଷାରେ ଓଦା ହୁଅନ୍ତୁ ନହେଲେ ଯେକୌଣସି ଓଦା ହେବା, ତ ତା ପୂର୍ବରୁ ୱେଟ୍ ମିନ୍ସ ଓଦା ଆମେ ଜାଣିଛେ, ବଟ୍ ଓଦା ହେବା ସେଥିଲାଗି ଆମେ ଗୋଟେ ଭର୍ବ ୟୁଜ୍ କଲେ ଗେଟ୍, ଗେଟ୍ ୱେଟ୍। ଯେମିତି କହିବା କି my bag has got wet, ମୋ ବ୍ୟାଗ୍ ଓଦା ହେଇଯାଇଛି। ଏଠି ଆମେ ଗଟ୍ ୟୁଜ୍ କଲେ ଗେଟ୍ ର ଥର୍ଡ ଫର୍ମ, କାହିଁକି ନା ଆମେ ଜାଣିଛେ କି ହ୍ୟାଜ୍ have ସହିତ V3 ଲାଗିବ। ତ ସେଥିଲାଗି ହ୍ୟାଜ୍ ଯେହେତୁ ଅଛି ଆମେ V3 use କଲେ, କାହିଁକି ନା ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଓକେ, ସେମିତି କହିବା did you get wet? ତୁମେ ଓଦା ହେଇଗଲ କି? Did you get wet? I got wet in the rain, ମୁଁ ବର୍ଷାରେ ଭିଜିଗଲି ବା ମୁଁ ବର୍ଷାରେ ଓଦା ହେଇଗଲି। ଓକେ, ନେକ୍ସଟ ଦେଖିବା କି କିପ୍ କ୍ୱାଏଟ୍। କିପ୍ କ୍ୱାଏଟ୍ ତାର ମିନିଂ ହେଇଯିବ କି ଚୁପ୍ ରହିବା। ତ ଚୁପ୍ ରହିବା ଆମେ କୋଉ ଭର୍ବ ୟୁଜ୍ କରିବା ନା କିପ୍ କ୍ୱାଏଟ୍ ସହିତ ୟୁଜ୍ କରିବା କିପ୍, କିପ୍ କ୍ୱାଏଟ୍। ଯେମିତି କହିବା କି please keep quiet, ଦୟାକରି ଚୁପ୍ ରୁହ ବା ଦୟାକରି ଚୁପ୍ ରୁହନ୍ତୁ। Don't shout, keep quiet, ଚିଲ୍ଲାଅନି ବା ପାଟି କରନି, ଚୁପ୍ ରୁହ। ଓକେ, ନେକ୍ସଟ ଦେଖିବା ଷ୍ଟେ କାମ୍, ଶାନ୍ତ ରହିବ। ଆମେ ଏଠି କୋଉ ଭର୍ବ ୟୁଜ୍ କରିବା ନା ଷ୍ଟେ। କ୍ୱାଏଟ୍ ପାଖରେ ଆମେ କିପ୍ ୱାର୍ଡ ୟୁଜ୍ କରିଥିଲେ, କିପ୍ କ୍ୱାଏଟ୍, ବଟ୍ କାମ୍ ଯେତେବେଳେ ଆସିବ ସେତେବେଳେ ତା ପାଖରେ ଆମେ କିପ୍ ୟୁଜ୍ ନ କରି ଷ୍ଟେ ୟୁଜ୍ କରିବା। ଷ୍ଟେ କାମ୍, ଶାନ୍ତ ରହିବା। Stay calm during classes ମାନେ କ୍ଲାସ୍ ଟାଇମ୍ରେ ବା କ୍ଲାସ୍ ଚାଲିଥିବା ମଧ୍ୟରେ ଶାନ୍ତ ରୁହ। Okay, next, get angry. Angry means ହେଉଛି କ୍ରୋଧ, ରାଗ। ବଟ୍ ଯଦି ଆମେ କହିବା କି ରାଗି ଯିବା, ରାଗିବା, ସେଠି ଆମେ ଗୋଟେ ଭର୍ବ ୟୁଜ୍ କରିବା, main verb get. Get angry. For example, why are you getting angry? ତୁମେ କାହିଁକି ରାଗୁଛ ବା ତୁମେ କାହିଁକି ରାଗି ଯାଉଛ? Don't get angry. ରାଗ ନାହିଁ। Don't get angry. ରାଗ ନାହିଁ ବା ରାଗ କର ନାହିଁ। Okay, next, make someone angry means ରାଗିବା। ତାର ଇଂଲିଶ ହେଉଛି କ'ଣ? Gate angry. But କାହାକୁ ରଗେଇବା, ସେଥିଲାଗି ଆମେ ମେକ୍ ୱାର୍ଡ ୟୁଜ୍ କରିବା। ମେକ୍ ସମୱାନ୍ ଆଙ୍ଗ୍ରି, କାହାକୁ ରଗେଇବା। For example, don't make me angry means ମୋତେ ରଗାଅନି। Okay, don't make me angry. He made me angry. ସେ ମୋତେ ରଗେଇଥିଲା। He made me angry. ଏଠି ଆମେ ମେକ୍ ର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ୟୁଜ୍ କଲେ ମେଡ୍, କାହିଁକି ନା ଆମର ପାଷ୍ଟ ଇନଡେଫିନେଟରେ ଆସିଗଲା କି ସେ ମୋତେ ରଗେଇ ଦେଲା। ତ ସେଥିଲାଗି ଆମେ ମେନ୍ ଭର୍ବର ଫର୍ମସ୍ ଆମେ ଚେଞ୍ଜ କରିବା ଟେନ୍ସ ଆକର୍ଡିଂ। ସୋ ସେଥିଲାଗି ଏଠି ଆମର ମେଡ୍ ୟୁଜ୍ ହେଲା କି he made me angry, ସେ ମୋତେ ରଗେଇଦେଲା। Next, keep in touch. Keep in touch କହିଲେ ସମ୍ପର୍କରେ ରହିବା। Keep in touch, keep word ଆମେ ୟୁଜ୍ କଲେ। Don't forget, ଭୁଲି ଯିବନି। Don't forget, ଭୁଲି ଯିବନି। କିପ୍ ଇନ୍ ଟଚ୍, ସମ୍ପର୍କରେ ରହିବ। Okay, next, get married. Get married ତାର ମିନିଂ ହେଇଯିବ କି ବିବାହ କରିବା ବା ବିବାହ ହେବା। ତ ମ୍ୟାରିଡ୍ ପୂର୍ବରୁ ଆମେ ଗୋଟେ ଭର୍ବ ୟୁଜ୍ କରିବା get. Get married. For example, are you getting married in June? ତୁମେ ଜୁନ୍ ମାସରେ ବିବାହ କରୁଛ କି? Are you getting married in June? ତାହେଲେ ଏଠି ଆମେ ଟେନ୍ସ ଆକର୍ଡିଂ ଆମର ଗେଟ୍ ଭର୍ବର ଫର୍ମସକୁ ଆମେ ଚେଞ୍ଜ କଲେ tense according. Okay, getting use କଲେ। ସେମିତି କହିବା କି he got married to Priya. ସେ ପ୍ରିୟାକୁ ମ୍ୟାରେଜ କଲା ବା ସେ ପ୍ରିୟାକୁ ବିବାହ କଲା। He got married to Priya. Next ଦେଖିବା ଗେଟ୍ ଅପସେଟ୍। ଗେଟ୍ ଅପସେଟ୍ ତାର ମିନିଂ ହେଇଯିବ କି ଚିନ୍ତିତ ହେବା। Don't get upset, ଚିନ୍ତିତ ହୁଅ ନାହିଁ। ତାହେଲେ ଏଠି ଆମେ ୟୁଜ୍ କଲେ get. Okay, next, get frightened. Get frightened ତାର ମିନିଂ ହେଇଯିବ କି ଭୟଭୀତ ହେଇଯିବା, ଡରିଯିବା। Get frightened, get word use କରୁଛେ। For example, don't get frightened, I am with you. Don't get frightened, ଭୟଭୀତ ହୁଅ ନାହିଁ ବା ଡର ନାହିଁ, ମୁଁ ତୁମ ସହିତ ଅଛି। ଓକେ, ସେମିତି କହିବା second example, I got frightened, ମୁଁ ଡରିଗଲି। I got frightened. ତାହେଲେ ଆମେ ଗେଟ୍ର ସେକେଣ୍ଡ ଫର୍ମ ୟୁଜ୍ କଲେ ଗଟ୍। ଟେନ୍ସ ଆମର ପାଷ୍ଟ ଆସିଗଲା, ତ ଆମେ ପାଷ୍ଟ ଫର୍ମ ୟୁଜ୍ କଲେ got. I got frightened. Okay, next, take care. Take care ର ମିନିଂ ହେଇଯିବ କି ଯତ୍ନ ନେବା। Take care. For example, take care of yourself. ନିଜର ଯତ୍ନ ନିଅ ବା ତୁମେ ତୁମର ଯତ୍ନ ନିଅ। Take care of yourself. Okay, ନିଜର ଯତ୍ନ ନିଅ। Next, do favour. Do favour ତାର ମିନିଂ ହେଇଯିବ କି ଅନୁଗ୍ରହ କରିବା। For example, do me a favour. ମୋତେ ଗୋଟେ ଅନୁଗ୍ରହ କର ବା ମୋତେ ଗୋଟେ ସାହାଯ୍ୟ କର। Do me a favour. ତାହେଲେ ଆମେ ଡୁ ୱାର୍ଡ ୟୁଜ୍ କରିବା। ମେନ୍ ଭର୍ବ ଡୁ ୟୁଜ୍ କରୁଛେ, ଫେଭର ସହିତ ଡୁ ୟୁଜ୍ କରିବା। Do me a favour, ମୋତେ ଗୋଟେ ଅନୁଗ୍ରହ କର। Okay, next, get dark. Get dark ତାର ମିନିଂ ହେଇଯିବ କି ଅନ୍ଧାର ହେଇଯିବା। ଗେଟ୍ ଡାର୍କ, ଅନ୍ଧାର ହେଇଯିବା, ସେଇ ଅର୍ଥରେ ଆମେ ଗେଟ୍ ୱାର୍ଡ ୟୁଜ୍ କରୁଛେ। Get plus dark. For example, it is getting dark. ଅନ୍ଧାର ହେଇଯାଉଛି। It is getting dark. ଗେଟ୍ର getting use କଲେ ଅନ୍ଧାର ହେଇଯାଉଛି। ବଟ୍ ଯଦି ଆମେ କହିବା ଅନ୍ଧାର ହେଇଗଲାଣି, it has got dark. Have has plus V3, ସେଥିଲାଗି ଆମେ ଗଟ୍ ୟୁଜ୍ କଲେ। Next, have fun. Have fun ତାର ମିନିଂ ହେଇଯିବ କି ମସ୍ତି କରିବା। ଫନ୍ ମିନ୍ସ ହେଉଛି ମସ୍ତି, ମଜା ମସ୍ତି, ଫନ୍। ବଟ୍ ଯଦି ଆମେ କହିବା ମସ୍ତି କରିବା, ତ ଫନ୍ ପୂର୍ବରୁ ଆମର ଗୋଟେ ମେନ୍ ଭର୍ବ ୟୁଜ୍ ହେବ, ଯୋଉଟା କି have. Have fun means ମସ୍ତି କରିବା ବା ମଜା କରିବା। Okay, for example, they must be having fun now. ସେମାନେ ନିଶ୍ଚୟ ଏବେ ମଜା ମସ୍ତି କରୁଥିବେ ବା ସେମାନେ ନିଶ୍ଚୟ ଏବେ ମସ୍ତି କରୁଥିବେ। They must be having fun now. Okay, second sentence ଦେଖନ୍ତୁ କି we had a lot of fun. We had a lot of fun. ଆମେ ବହୁତ ମସ୍ତି କଲୁ। ଏଠି ଆମେ have ର ପାଷ୍ଟ ଫର୍ମ ୟୁଜ୍ କଲେ had. We had a lot of fun. Okay, sentence ଆମର ପାଷ୍ଟରେ ଅଛି, ତ ଆମେ have ର ପାଷ୍ଟ ଫର୍ମ ୟୁଜ୍ କଲେ had. Next, make fun. Make fun ତାର ମିନିଂ ହେଇଯିବ କି ମଜାକ ଉଡେଇବା। ଯଦି ଆମେ କହିବା କି ମସ୍ତି କରିବା, ମଜାକ କରିବା, ତାର ମିନିଂ କଣ ହେଇଯିବ? Have fun. Have fun. But କାହାର ମଜାକ ଉଡେଇବା, ସେଠି ଆମେ ମେକ୍ ୱାର୍ଡ ୟୁଜ୍ କରିବା, ମେକ୍ ଫନ୍। ଡିଫରେନ୍ସ ମନେ ରଖନ୍ତୁ। Okay, for example, he is making fun of me. ସେ ମୋର ମଜାକ ଉଡଉଛି। He is making fun of me. ସେ ମୋର ମଜାକ ଉଡଉଛି। ସେକେଣ୍ଡ ସେଣ୍ଟେନ୍ସ ଦେଖିବା, why are you making fun of him? ତୁମେ ତାର କାହିଁକି ମଜାକ ଉଡଉଛ?
ତୁମେ ତାର କାହିଁକି ମଜାକ ଉଡଉଛ? Why are you making fun of him? ତାହେଲେ ଏଠି ମେକ୍ ଫନ୍ ଆସିଗଲା ମାନେ ତାର ମିନିଂ ହେଇଯିବ କି ମଜାକ ଉଡେଇବା। ବଟ୍ ଯଦି ଆମେ କହିବା have fun, ତାର ମିନିଂ ହେଇଯିବ କି ମଜା ମସ୍ତି କରିବା, ମସ୍ତି କରିବା, ମଜା ମସ୍ତି କରିବା, have fun. Okay, next, make a decision. Make a decision ତାର ମିନିଂ ହେଇଯିବ କି ନିଷ୍ପତ୍ତି ନେବା। ନିଷ୍ପତ୍ତି ନେବା, ନିଷ୍ପତ୍ତି ହେଉଛି ଡିସିଜନ। ବଟ୍ ଯେତେବେଳେ ନିଷ୍ପତ୍ତି ନେବା କଥା କହିବା, ସେଠି ଆମେ ମେକ୍ ୱାର୍ଡ ୟୁଜ୍ କରିବା। For example, make a decision thoughtfully. ଭାବି ଚିନ୍ତିକି ନିଷ୍ପତ୍ତି ନିଅ। Make a decision thoughtfully. ଭାବି ଚିନ୍ତିକି ନିଷ୍ପତ୍ତି ନିଅ। He has made a decision. ସେ ନିଷ୍ପତ୍ତି ନେଇ ସାରିଛି। He has made a decision. ସେ ନିଷ୍ପତ୍ତି ନେଇ ସାରିଛି। Next, make a noise. Make a noise ତାର ମିନିଂ ହେଇଯିବ କି ପାଟି କରିବା ବା ଚିଲେଇବା। Make a noise. For example, he is making a lot of noise. ସେ ବହୁତ ଚିଲଉଛି ବା ସେ ବହୁତ ପାଟି କରୁଛି। He is making a lot of noise. ତାହେଲେ ଏଠି ଆମେ ମେକ୍ ୱାର୍ଡ ୟୁଜ୍ କଲେ ନଏଜ୍ ସହିତ। Okay, next, take advantage. Take advantage ତାର ମିନିଂ ହେଇଯିବ କି ଲାଭ ଉଠେଇବା ବା ଫାଇଦା ଉଠେଇବା। ତ ଏଠି ଆମେ ଆଡଭାଣ୍ଟେଜ ସହିତ ଆମେ ଟେକ୍ ଭର୍ବ ୟୁଜ୍ କରିବା। For example, take advantage of this chance. ଏହି ସୁଯୋଗର ଫାଇଦା ଉଠାଅ। Take advantage of this chance. He has taken a lot of advantage. ସେ ବହୁତ ଫାଇଦା ଉଠେଇଛି ବା ସେ ବହୁତ ଲାଭ ଉଠେଇଛି ବା ସେ ବହୁତ ଫାଇଦା ଉଠେଇଛି। He has taken a lot of advantage. ତାହେଲେ ଏଠି ଆମେ କଣ ୟୁଜ୍ କଲେ ନା ଟେକ୍ ଆଡଭାଣ୍ଟେଜ। ଆଡଭାଣ୍ଟେଜ ସହିତ ଆମେ ଟେକ୍ ଭର୍ବ ୟୁଜ୍ କଲେ। ଓକେ, ନେକ୍ସଟ ଦେଖିବା କି ଟେକ୍ ରିସ୍କ। ଟେକ୍ ରିସ୍କ ତାର ମିନିଂ ହେଇଯିବ କି ରିସ୍କ ନେବା। ରିସ୍କ ନେବା, ଯେମିତି ଆମେ କହୁନା କି ଏଠି ବହୁତ ରିସ୍କ ଅଛି, ଏଥିରେ ମୁଣ୍ଡ ପୁରେଇବାର ନାହିଁ, ତ ସେଇ ରିସ୍କ ନେବା, ସେଥିଲାଗି ଆମେ ଟେକ୍ ୱାର୍ଡ ୟୁଜ୍ କରିବା ରିସ୍କ ସହିତ। Okay, for example, don't take so much risk. ଅଧିକ ରିସ୍କ ନିଅ ନାହିଁ। He took a risk and did this. ସେ ରିସ୍କ ନେଲା ଆଉ ଏହାକୁ କଲା, ବା ଆମେ କହିବା କି ସେ ଏହାକୁ ରିସ୍କ ଉଠେଇକି କଲା ବା ରିସ୍କ ନେଇ କଲା ବା ସେ ଏହି କାମ ରିସ୍କ ନେଇ କଲା, ତ ସେଇ ସେନ୍ସରେ ଆମେ କହୁଛେ। Next, make bed. Make bed ତାର ମିନିଂ ହେଇଯିବ କି ବେଡ୍ ସଜାଡ଼ିବା ବା ବେଡ୍ ଉପରେ ବେଡସିଟ୍ ପାରିବା। ତ ସେଇ ସେନ୍ସରେ ଆମେ ୟୁଜ୍ କରିବା ମେକ୍ ବେଡ୍। ଓକେ, ବେଡ୍ ସହିତ ମେକ୍ ୱାର୍ଡ ଆମେ ୟୁଜ୍ କରିବା। For example, I make my bed every day. ମୁଁ ପ୍ରତ୍ୟେକ ଦିନ ମୋ ବେଡ୍ ସଜାଡ଼େ। I am making my bed. ମୁଁ ମୋ ବେଡ୍ ସଜାଡୁଛି ବା ମୁଁ ବେଡ୍ ସଜାଡୁଛି। I am making bed. Okay, next, make progress. Make progress ତାର ମିନିଂ ହେଇଯିବ କି ଉନ୍ନତି କରିବା, ପ୍ରଗତି କରିବା ବା ଉନ୍ନତି କରିବା। Make progress. For example, he is making progress gradually. ସେ ଧୀରେ ଧୀରେ ଉନ୍ନତି କରୁଛି। ସେ ଧୀରେ ଧୀରେ ଉନ୍ନତି କରୁଛି। He is making progress gradually. Next, have dream. ସ୍ୱପ୍ନ ଦେଖିବା। ସ୍ୱପ୍ନ ଦେଖିବା, ଆମେ ଜାଣିଛେ କି ଡ୍ରିମ୍ର ଅର୍ଥ ହେଉଛି କଣ? ସ୍ୱପ୍ନ। ବଟ୍ ସ୍ୱପ୍ନ ଦେଖିବା ପାଇଁ ଆମେ ୟୁଜ୍ କରିବା ମେନ୍ ଭର୍ବ କଣ ୟୁଜ୍ କରିବା ନା have. Have dream, ସ୍ୱପ୍ନ ଦେଖିବା। For example, I had a dream last night. ମୁଁ ଗତ ରାତିରେ ଗୋଟେ ସ୍ୱପ୍ନ ଦେଖିଲି। I had a dream last night. ସେମିତି କହିବା କି ଯଦି ମୁଁ ଗୋଟେ ଦୁଃସ୍ୱପ୍ନ ଦେଖିଲି ବା ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି, ସେଠି ଆମେ କଣ ୟୁଜ୍ କରିବା ନା I had a nightmare. I had a nightmare. Nightmare କହିଲେ ଦୁଃସ୍ୱପ୍ନ ବା ଖରାପ ସ୍ୱପ୍ନ। ଏଠି ଆମେ ଡ୍ରିମ୍ ୟୁଜ୍ ନ କରିକି ନାଇଟ୍ ମେୟର ୟୁଜ୍ କରିବା। Okay, I had a nightmare. ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ଓକେ, ନେକ୍ସଟ, ଡେଲିଭର ସ୍ପିଚ୍, ଭାଷଣ ଦେବା। ସ୍ପିଚ୍ ହେଉଛି ଭାଷଣ, ବଟ୍ ଯେତେବେଳେ ଭାଷଣ ଦେବା, ସେଇ ଦେବା ପାଇଁ ଆମେ କଣ ୟୁଜ୍ କରିବା? ଡେଲିଭର ୱାର୍ଡ ୟୁଜ୍ କରିବା। ଡେଲିଭର ସ୍ପିଚ୍, ଭାଷଣ ଦେବା। For example, the CM is delivering a speech. CM speech ବା ଭାଷଣ ଦେଉଛନ୍ତି। ସିଏମ୍ ଭାଷଣ ଦେଉଛନ୍ତି। The CM is delivering a speech. He delivered a good speech. ସେ ଗୋଟେ ଭଲ ଭାଷଣ ଦେଲେ ବା ସେ ଭଲ ଭାଷଣଟେ ଦେଲେ। He delivered a good speech. Okay, ତାହେଲେ ସ୍ପିଚ୍ ସହିତ ଆମେ କଣ ୟୁଜ୍ କରିବା? Deliver. Next, take test or take exam. ପରୀକ୍ଷା ଦେବା। ଟେଷ୍ଟ ଅର୍ ଏକ୍ଜାମ ତାର ମିନିଂ ହେଉଛି ପରୀକ୍ଷା, ବଟ୍ ପରୀକ୍ଷା ଦେବା, ସେଥିଲାଗି ଆମେ ୟୁଜ୍ କରିବା take a exam, sorry, take an exam or take a test. Okay, for example, students are taking the SSC exams now. ପିଲାମାନେ ବା ଛାତ୍ରମାନେ ଏବେ ଏସ୍ଏସ୍ସି ଏକ୍ଜାମ୍ସ ଦଉଛନ୍ତି। ଛାତ୍ରମାନେ ଏବେ ଏସ୍ଏସ୍ସି ଏକ୍ଜାମ୍ସ ଦଉଛନ୍ତି। Students are taking the SSC exams now. Okay, next, fall asleep. Fall asleep ତାର ମିନିଂ ହେଉଛି କି ଶୋଇ ପଡ଼ିବା। For example, he has fallen asleep there. ସେ ସେଇଠି ଶୋଇ ପଡ଼ିଛି। ସେ ସେଇଠି ଶୋଇ ପଡ଼ିଛି। He has fallen asleep there or she has fallen asleep there. ସେ ସେଇଠି ଶୋଇ ପଡ଼ିଛି।
Okay, fall asleep ତାର ମିନିଂ ହେଇଯିବ କି ଶୋଇ ପଡ଼ିବା। ସେମିତି ଯଦି ଆମେ କହିବା କି ଚାହିଁ ରହିବା, ସେଠି ଆମେ କଣ ୟୁଜ୍ କରିବା ନା stay awake. Stay awake means ଚାହିଁ ରହିବା। For example, it is not good for you to stay awake for late night. ଡେରି ରାତି ଯାଏଁ ଚାହିଁବା ତୁମ ପାଇଁ ଭଲ ନୁହେଁ ବା ତୁମ ପାଇଁ ଠିକ ନୁହେଁ। It is not good for you to stay awake for late night. Okay, stay awake କହିଲେ ଚାହିଁ ରହିବା, ଶୋଇ ପଡ଼ିବା କହିଲେ fall asleep. Okay, next, exercise right. Exercise right କହିଲେ ଅଧିକାରର ପ୍ରୟୋଗ କରିବା, ଅଧିକାରର ପ୍ରୟୋଗ କରିବା। For example, we should exercise our rights. ଆମେ ଆମ ଅଧିକାରର ପ୍ରୟୋଗ କରିବା ଉଚିତ। ଆମେ ଆମ ଅଧିକାରର ପ୍ରୟୋଗ କରିବା ଉଚିତ। We should exercise our rights. Okay, next, bear fruits. Bear fruits କହିଲେ ଫଳ ଦେବା। BEAR, ୟାକୁ ଆପଣ ବିୟର ବୋଲି ପ୍ରନାଉନ୍ସ କରିବେନି। ଏଟା ତାର ପ୍ରନାଉନ୍ସିଏସନ କଣ ହେଇଯିବ ନା bear. Bear fruits means ଫଳ ଦେବା। For example, your hard work will surely bear fruits one day. Your hard work will surely bear fruits one day. ତୁମର କଠିନ ପରିଶ୍ରମ ନିଶ୍ଚୟ ଦିନେ ଫଳଦାୟକ ହେବ। ଏଇ ଅର୍ଥରେ ଆମେ ୟୁଜ୍ କଲେ bear fruits. Okay, next, shed tears. Shed tears. Shed tears ର ମିନିଂ ହେଇଯିବ କି ଲୁହ ଝରେଇବା, ଆଖିରୁ ଲୁହ ଝରେଇବା। ଏଠି ଆପଣ TEAR tear ପଢିବେନି। ଟିୟର ମିନ୍ସ ହେଉଛି ଚିରିବା, ଫାଡ଼ିବା, tear. But tear, TEAR, spelling same but pronunciation different ରହିଛି କି ଟେୟର। ଟେୟର ମିନ୍ସ ଲୁହ। For example, don't shed crocodile tears. କୁମ୍ଭୀର କାନ୍ଦଣା କାନ୍ଦ ନାହିଁ ଯୋଉଟା ଆମେ କହୁନା, ତ ଏଇଟା ସେଇ। Okay, next, tell a lie. Tell a lie ତାର ମିନିଂ ହେଇଯିବ କି ମିଛ କହିବା। Tell a lie, tell a lie. For example, don't try to tell a lie before me. ମୋ ଆଗରେ ମିଛ କହିବାକୁ ଚେଷ୍ଟା କର ନାହିଁ। Don't try to tell a lie before me. ଏଠି ବିଫୋରର ଅର୍ଥ ହେଉଛି କଣ? ବିଫୋରର ଗୋଟେ ଅର୍ଥ ଆପଣ ଜାଣିଥିବେ, ମିନିଂ ଜାଣିଥିବେ କି ପୂର୍ବରୁ। ବଟ୍ ବିଫୋରର ଆଉ ଗୋଟେ ମିନିଂ ରହିଛି କି ଆଗରେ ବା ସାମ୍ନାରେ, means in front of. Okay, next, he always tells a lie. ସେ ସବୁବେଳେ ମିଛ କୁହେ। Or she always tells a lie. ସେ ସବୁବେଳେ ମିଛ କୁହେ। Next, make promise. Make promise ତାର ମିନିଂ ହେଇଯିବ କି ପ୍ରତିଶ୍ରୁତି ଦେବା ବା ପ୍ରତିଜ୍ଞା କରିବା। ମେକ୍ ପ୍ରମିସ୍, ପ୍ରମିସ୍ ସହିତ ଆମେ ମେକ୍ ୱାର୍ଡ ୟୁଜ୍ କରିବା। You are making false promise. ତୁମେ ମିଛ ପ୍ରତିଶ୍ରୁତି ଦେଉଛ। You are making false promise. ତୁମେ ମିଛ ପ୍ରତିଶ୍ରୁତି ଦେଉଛ। ଓକେ, ନେକ୍ସଟ ୱାର୍ଡ ଦେଖିବା, କମିଟ୍ କ୍ରାଇମ୍। ଅପରାଧ ହେଉଛି କ୍ରାଇମ୍। ତାର ମିନିଂ ହେଉଛି କି, କ୍ରାଇମ୍ର ମିନିଂ ହେଉଛି କି ଅପରାଧ। ବଟ୍ ଅପରାଧ କରିବା, ସେଥିଲାଗି ଆମେ କଣ ୟୁଜ୍ କରିବା? ଗୋଟେ ମେନ୍ ଭର୍ବ କଣ ୟୁଜ୍ କରିବା ନା commit. Commit crime means ଅପରାଧ କରିବା। For instance, he has committed a big crime. ସେ ଗୋଟେ ବଡ ଅପରାଧ କରିଛି। He has committed a big crime. They have committed a murder. ସେମାନେ ମର୍ଡର କରିଛନ୍ତି। They have committed a murder. ତ ଏଠି ଆମେ କ୍ରାଇମ୍ ରିପ୍ଲେସରେ ଯେକୌଣସି କ୍ରାଇମ୍ର ନେମ୍ ଆମେ ୟୁଜ୍ କରିପାରିବା। ଯେମିତିକି ଏଠି ମର୍ଡର ହେଉଛି ଗୋଟେ କ୍ରାଇମ୍, ତ committed a murder. They have committed a murder means ସେ ହତ୍ୟା କରିଛନ୍ତି ବା ସେମାନେ ହତ୍ୟା କରିଛନ୍ତି। They have committed a murder. ସେମାନେ ହତ୍ୟା କରିଛନ୍ତି। ତ ଏଠି ଆମେ ଗୋଟେ ଅପରାଧର ନାଁ ଲେଖିଲେ କି ମର୍ଡର। ବଟ୍ କମିଟେଡ୍ ୱାର୍ଡ ଆମେ ୟୁଜ୍ କଲେ, କମିଟ୍ ୱାର୍ଡ ୟୁଜ୍ କଲେ, have plus V3 ନା, ତ ସେଥିଲାଗି have plus କମିଟ୍ର କମିଟେଡ୍, ଥର୍ଡ ଫର୍ମ ଆମେ ୟୁଜ୍ କଲେ କମିଟ୍ର committed. They have committed a murder. ସେମାନେ ଅପରାଧ କରିଛନ୍ତି ବା ସେମାନେ ମର୍ଡର କରିଛନ୍ତି ବା ହତ୍ୟା କରିଛନ୍ତି। Okay, next, blow horn. Blow horn ତାର ମିନିଂ ହେଇଯିବ କି ହର୍ନ ବଜେଇବା। ହର୍ନ ମିନ୍ସ ହର୍ନ ଆମେ ଜାଣିଛେ, ବଟ୍ ବଜେଇବାର ଇଂଲିଶ କଣ ହେଇଯିବ? ଏଠି ଆମେ ବ୍ଲୋ ୟୁଜ୍ କରିବା, blow horn. He was blowing horn again and again. ସେ ବାରମ୍ବାର ହର୍ନ ବଜାଉଥିଲା। He was blowing horn again and again. ସେ ବାରମ୍ବାର ହର୍ନ ବଜାଉଥିଲା। ତାହେଲେ ଏଠି ଆମେ ୟୁଜ୍ କଲେ ହର୍ନ ବଜେଇବା, ବ୍ଲୋ ହର୍ନ। ଓକେ, ନେକ୍ସଟ ଦେଖିବା ଫଲ୍ ଇଲ୍। ଅସୁସ୍ଥ ହେବା ବା ଅସୁସ୍ଥ ହେଇପଡ଼ିବା, ସେଥିଲାଗି ଆମେ କଣ ୟୁଜ୍ କରିବା ନା fall ill. Ill means ଅସୁସ୍ଥ, ବଟ୍ ଅସୁସ୍ଥ ହେଇପଡ଼ିବା ବା ହେବା, ସେଥିଲାଗି ଆମେ ଫଲ୍ ୱାର୍ଡ ୟୁଜ୍ କରିବା। He fell ill last night. ସେ ଗତ ରାତିରେ ଅସୁସ୍ଥ ହେଇପଡ଼ିଲେ ବା ସେ ଗତ ରାତିରେ ଅସୁସ୍ଥ ହେଇଗଲା ବା ଅସୁସ୍ଥ ହେଇପଡ଼ିଲା। He fell ill last night. Okay, next, take bath. Take bath ର ମିନିଂ ହେଇଯିବ କି ଗାଧେଇବା। ତ ବାଥ୍ ସହିତ ଆମେ ସବୁବେଳେ ଟେକ୍ ୱାର୍ଡ ୟୁଜ୍ କରିବା। ଟେକ୍ ବାଥ୍ ମିନ୍ସ ଗାଧେଇବା। For example, I am going to take bath. ମୁଁ ଗାଧେଇବାକୁ ଯାଉଛି। I am going to take bath. She has gone to take bath. ସେ ଗାଧେଇ ସାରିଛି। Okay, she has gone to, sorry, ସେ ଗାଧେଇବାକୁ ଯାଇଛି।
ନେକ୍ସଟ ଦେଖିବା have a meal. Have a meal ତାର ମିନିଂ ହେଉଯିବ କି ଭୋଜନ କରିବା। ଭୋଜନ କରିବା ପାଇଁ ଆମେ have word use କରିବା। ଯେମିତିକି ଆମେ କହିବା କି ଜଳଖିଆ ଖାଇବା, have breakfast. Okay, lunch କରିବା, have lunch. Dinner କରିବା, have dinner. Take word ବି ୟୁଜ୍ କରିପାରିବା and have word ବି ୟୁଜ୍ କରିପାରିବା। I am having the breakfast. ମୁଁ ଜଳଖିଆ ଖାଉଛି ବା ମୁଁ ଜଳଖିଆ କରୁଛି। I am having the breakfast. Next, have a conversation. Have a conversation ତାର ମିନିଂ ହେଇଯିବ କି କଥାବାର୍ତ୍ତା କରିବା। Have a conversation. For example, we were having a conversation one another. ଆମେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲୁ ବା ଆମେ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲୁ। We were having a conversation one another. Each other କହିଲେ ଦୁଇ ଜଣଙ୍କ ମଧ୍ୟରେ, ବଟ୍ ଦୁଇରୁ ଅଧିକ ଯେତେବେଳେ ହେଇଯିବ, ସେଠି ଆମେ one another use କରିବା। ସୋ କନଭରସେସନ ସହିତ ଆମେ have word use କଲେ, have a conversation, କଥାବାର୍ତ୍ତା କରିବା। Okay, next, have a chat means chat କରିବା। ଯେମିତି ଆପଣ ସୋସିଆଲ ମିଡିଆରେ ଚାଟିଂ କରୁଛନ୍ତି ନା, ତ ସେଇ ଚାଟ୍ ପୂର୍ବରୁ ଆମେ କଣ ୟୁଜ୍ କରିବା ନା have. Have a chat means chat କରିବା। Let's have a chat for a while. Let's have a chat for a while. ଚାଲ କିଛି ସମୟ ପାଇଁ ଚାଟ୍ କରିବା। Let's have a chat for a while. Next, drive carefully. Drive carefully means ସତର୍କତାର ସହ ଗାଡ଼ି ଚଳେଇବା। You should always drive carefully. ତୁମେ ସବୁବେଳେ ସତର୍କତାର ସହ ଗାଡ଼ି ଚଲେଇବା ଉଚିତ। You should always drive carefully. ତୁମେ ସବୁବେଳେ ସତର୍କତାର ସହ ଗାଡ଼ି ଚଲେଇବା ଉଚିତ। ଓକେ, ସୋ ଡ୍ରାଇଭ୍ କେୟାରଫୁଲି ତାର ମିନିଂ ହେଇଯିବ କି ସତର୍କତାର ସହ ଗାଡ଼ି ଚଲେଇବା। ନେକ୍ସଟ ଦେଖିବା ପେ ଆଟେନସନ। ପେ ଆଟେନସନ ତାର ମିନିଂ କଣ? ଧ୍ୟାନ ଦେବା। ପେ ଆଟେନସନ, ଧ୍ୟାନ ଦେବା ମିନ୍ସ ଅନ୍ୟ କାହାର ଧ୍ୟାନ ନିଜ ଆଡକୁ ଆଣିବା ପାଇଁ ଆମେ କଣ କହିବା? ପେ ଆଟେନସନ ବା pay attention please. Okay, pay attention to the lecture. Lecture ବା ଏହି ଲେକ୍ଚର ପ୍ରତି ଧ୍ୟାନ ଦିଅ ବା pay attention to the video, ଏହି ଭିଡିଓ ପ୍ରତି ଧ୍ୟାନ ଦିଅ। ଓକେ, ନେକ୍ସଟ ଦେଖିବା କି hatch a conspiracy. Hatch a conspiracy means, conspiracy କହିଲେ ଷଡ଼ଯନ୍ତ୍ର, ବଟ୍ ଷଡ଼ଯନ୍ତ୍ର କରିବା, ସେଥିଲାଗି ଆମେ ଗୋଟେ ଭର୍ବ ୟୁଜ୍ କଲେ ହେଚ୍। ହେଚ୍ ମିନ୍ସ କରିବା ଅର୍ଥରେ, ଷଡ଼ଯନ୍ତ୍ର କରିବା ଅର୍ଥରେ ଆମେ ହେଚ୍ ୱାର୍ଡ ୟୁଜ୍ କରୁଛେ। Hatch a conspiracy. For example, they were hatching a conspiracy against us. ସେମାନେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। They were hatching a conspiracy against us. ସେମାନେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ।